ଗୋଟେ ଖୁସିର ମୁହୂର୍ତ୍ତ। ଆମ ଅଣଜେଜେ ଶ୍ରୀ ବ୍ରଜକିଶୋର ପାତ୍ର ଆମ ପରିବାର ଭିତରେ ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି କରିଥିଲେ। ବହୁତ ପୁରୁଣା ମନ୍ଦିର ଥିଲା। ଇଏ ଗଡ଼ବାନ୍ଧଗୋଡ଼ାର ଇତିହାସ ଯଦି ଦେଖାଯାଏ, ଇଏ ହେଲା ସୁକିନ୍ଦା ରଜାଙ୍କର ଏଇଟା ଗୋଟେ ଗଡ଼। ତେଣୁ ଏ ଜାଗାରେ ସେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ କରିଥିଲେ। କାଳକ୍ରମେ ତାହା ନଷ୍ଟ ହୋଇଯିବା ପରେ ତାପରେ ଆମର ଯୁବକ ବନ୍ଧୁମାନେ ଆମ ପରିବାର ସବୁ ଗୋଟେ ମନ୍ଦିର ତିଆରି ଆରମ୍ଭ କରିଥିଲେ ଏବଂ ଆଜି ତାହା ଶେଷ ହେବାକୁ ଯାଉଛି। ଏବଂ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଆଜି ମୂର୍ତ୍ତି, ସୁନ୍ଦର ମୂର୍ତ୍ତି, ଅତି ସୁନ୍ଦର ମୂର୍ତ୍ତି ସେ ଆଣିଛନ୍ତି, ତାକୁ ଆଜି ସ୍ଥାପନା କରାଯାଉଛି। ଆଜି ପ୍ରତିଷ୍ଠାର ଶେଷ ଦିବସ ଏବଂ ଆମେ ସମସ୍ତେ ପ୍ରଭୁ ରାଧାକୃଷ୍ଣଙ୍କର ସେବା କରିବା, ଭକ୍ତି କରିବା, ଏହା ଆମ ସମସ୍ତଙ୍କର ସବୁବେଳେ ମନରେ ଥାଏ। ତେଣୁ ମନ୍ଦିରଟା ହେଲା ପରେ ଟିକେ ସମସ୍ତେ ଆଉ ଟିକେ ଆନନ୍ଦିତ ଅଛୁ, ଖୁସି ଅଛୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁଙ୍କର ଅଶେଷ କରୁଣାରୁ 2 ଦିନ ବ୍ୟାପୀ ଆମ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପ୍ରଥମ ଦିନ କାଲି ଅଙ୍କୁରାର୍ପଣ, ଦୀକ୍ଷା ଗ୍ରହଣ କରିବା ସଙ୍ଗେ ସଙ୍ଗେ କଳସ ଯାତ୍ରା ହେଇଥିଲା। ଆଜି ସକାଳୁ ମହାପ୍ରଭୁଙ୍କର ମହାଯଜ୍ଞ, ଗୋପୂଜା, ସୂର୍ଯ୍ୟ ପୂଜା ସହିତ ବର୍ତ୍ତମାନ ଯଜ୍ଞ ଚାଲିଛି। ମହାପ୍ରଭୁ ବର୍ତ୍ତମାନ ସିଂହାସନ ଆରୋହଣ କରିବା ପୂର୍ବରୁ ଯାଇଛନ୍ତି ଗ୍ରାମ ପରିକ୍ରମା କରି ଏବଂ ଗ୍ରାମ ପରିକ୍ରମା କରିସାରିଲା ପରେ ଏ ମନ୍ଦିର ତାଙ୍କ ରହିବା ପାଇଁ ପ୍ରସ୍ତୁତ ହେଇଯାଇଥିବ। ବର୍ତ୍ତମାନ ମହାପ୍ରଭୁ ରତ୍ନ ସିଂହାସନ ବିଜେ କରି ସନ୍ଧ୍ୟାବେଳେ ଆମେ ପୂର୍ଣ୍ଣାହୁତି ଦେବୁ, ଆଜିର କାର୍ଯ୍ୟକ୍ରମ ଶେଷ କରିବୁ।
ମନ୍ଦିର ପ୍ରତିଷ୍ଠା ଆଜି ଉପଲକ୍ଷେ ପୁରୁଣା ପୌରାଣିକ ଯୁଗରୁ ସେ ଠାକୁର ଅଛନ୍ତି, ଆଉ ତାଙ୍କ ମନ୍ଦିର ଆଜି ଉପଲକ୍ଷେ ପ୍ରତିଷ୍ଠା ହେଉଛି ବୋଲି ଆମେ କର୍ତ୍ତା କର୍ତ୍ତି ହିସାବରେ 2 ଦିନ ହେଲା ହେଲାଣି, 2 ଦିନ ଧରି ଆଜିକି ହେଲାଣି। ସମର୍ପଣ ମନୋଭାବ ନେଇ ଆମେ କାର୍ଯ୍ୟ କରୁଛୁ।